ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭାରତୀୟ ସଂସ୍କୃତିରେ କ୍ରୀଡ଼ାର ସାଂସ୍କୃତିକ ଓ ଦାର୍ଶନିକ ମହତ୍ତ୍ୱ କ'ଣ? ଆମେ କାହିଁକି କ୍ରୀଡ଼ାର ଶାରୀରିକ ମହତ୍ତ୍ୱରେ ନିଜକୁ ସୀମିତ ରଖିବା ଉଚିତ ନୁହେଁ, ସେହି ବିଷୟରେ ଆଜି ଶ୍ରୀ ସତ୍ୟସାଇ ଶିକ୍ଷାନୁଷ୍ଠାନ ଗୁଡ଼ିକର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ସମ୍ମିଳନୀ ଅବସରରେ ଭଗବାନ ଆମକୁ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସଂସ୍କୃତ, ସଂସ୍କୃତି ଓ ସଂସ୍କାର, ଏହି ତିନୋଟି ଶବ୍ଦ ସମ୍ ଓ କୃ ଅର୍ଥାତ୍ ଶୁଦ୍ଧ ବା ସମ୍ପୂର୍ଣ୍ଣ କରିବା ମୂଳ ଧାତୁରୁ ଉଦ୍ଧୃତ। ଭାରତୀୟ ସଂସ୍କୃତି ହେଉଛି ଶୁଦ୍ଧତା, ଦିବ୍ୟତା, ଭବ୍ୟତା ଓ ସୁନ୍ଦରତାର ସମାହାର। ଖେଳ ଓ କ୍ରୀଡ଼ାରେ ଏହି ସମାହାର ପ୍ରତିଫଳିତ। ବିଭିନ୍ନ ଦେଶଗୁଡ଼ିକ ମଧ୍ୟରେ ଖାଦ୍ୟ ଓ ମନୋରଞ୍ଜନ ଅଭ୍ୟାସରେ ତାରତମ୍ୟ ରହିଥିଲେ ସୁଦ୍ଧା କ୍ରୀଡ଼ା କ୍ଷେତ୍ରରେ ସୁସଂହତି ଓ ଏକତା ପରିଲକ୍ଷିତ ହେବା ସମସ୍ତଙ୍କ ପାଇଁ ସନ୍ତୋଷଜନକ ଉଦାହରଣ ଅଟେ। କ୍ରୀଡ଼ାର ଏକ ବିଶେଷ ଗୁଣ ହେଉଛି ସମସ୍ତେ ନିଜ ନିଜ ଭିତରେ ଥିବା ପାର୍ଥକ୍ୟଗୁଡ଼ିକୁ ଭୁଲିଯାଇ ବନ୍ଧୁତା ଓ ଭ୍ରାତୃତ୍ୱ ଭାବର ଦିବ୍ୟ ସ୍ପୃହା ମନୋଭାବରେ ଖେଳରେ ଯୋଗ ଦେଇଥାନ୍ତି। କ୍ରୀଡ଼ା ଦ୍ୱାରା କେବଳ ଖେଳାଳିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ ତାହା ନୁହେଁ, ବରଂ ସେମାନେ ଆନନ୍ଦ ମଧ୍ୟ ଅନୁଭବ କରିଥାନ୍ତି। ବିଦ୍ୟାର୍ଥୀମାନେ କେବଳ ସେହି ଲାଭ ଅନୁଭବ କରି ସନ୍ତୁଷ୍ଟ ହୋଇ ରହିଯିବା ଉଚିତ ନୁହେଁ। ଏହି ଭୌତିକ ଶରୀର ବ୍ୟତୀତ ମନୁଷ୍ୟର ଆଉ ଗୋଟିଏ ଶରୀର ମଧ୍ୟ ରହିଛି, ତାହା ହେଉଛି ସୂକ୍ଷ୍ମ ଶରୀର। ଏହା ମନ ଭାବରେ ହିଁ ପରିଚିତ। ମନର ଶୁଦ୍ଧତା ଓ ହୃଦୟର ବିଶାଳତା ପାଇଁ ଏହାର ମଧ୍ୟ ସମାନ ଭାବରେ ଗୁରୁତ୍ୱ ରହିଛି। ଶରୀର, ମନ ଏବଂ ଆତ୍ମା ସୁସଂହତି ଭାବରେ ବିକଶିତ ହେଲେ ପ୍ରକୃତ ମାନବିକତା ପ୍ରସ୍ଫୁଟିତ ହେବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 14 ତାରିଖ 1990 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଆମର ସଂସ୍କୃତି ହେଉଛି ଦୈନନ୍ଦିନ ଜୀବନରେ ନୈତିକତାର ଅନୁସରଣ ତଥା ଜୀବନ ନିର୍ବାହ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଓ ଚିନ୍ତାଧାରା ଗୁଡ଼ିକୁ ଆଦର୍ଶ ମୂଲ୍ୟବୋଧ ସହିତ ଜଡ଼ିତ କରି ରଖିବାର ସମ୍ମିଶ୍ରଣ। ଜୟ ସାଇରାମ।